ମଝି ଦରିଆରେ ଡ୍ରଗ୍ସ ପାର୍ଟି ମାମଲା, ବଲିଉଡ ସୁପରଷ୍ଟାରଙ୍କ ପୁଅଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନର ଶୁଣାଣି ଶେଷ, 20 ତାରିଖ ପର୍ଯ୍ୟନ୍ତ ରାୟ ସଂରକ୍ଷିତ। ଆର୍ଥର ରୋଡ ଜେଲରେ ଏବେ କଏଦୀ ନମ୍ବର 956। ପଞ୍ଜାବ ପିସିସି ସଭାପତି ପଦରେ ରହିବେ ନବଜୋତ ସିଂ ସିଦ୍ଧୁ। ଦିଲ୍ଲୀରେ ହରିଶ ରାୱତ ଏବଂ କେସି ବେଣୁଗୋପାଳଙ୍କୁ ସାକ୍ଷାତ ପରେ ନିଷ୍ପତ୍ତି। ଆସନ୍ତାକାଲି ହେବ ବିଧିବଦ୍ଧ ଘୋଷଣା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ କ୍ୟାବିନେଟ୍ ଚୟନକୁ ନେଇ ଗତ ମାସରେ ଦେଇଥିଲେ ଇସ୍ତଫା। ଲଖିମପୁର ଖେରି ଘଟଣାର ହେଲା କ୍ରାଇମ୍ ସିନ୍ ରିକ୍ରିଏଟ୍। ପୋଲିସ ଗାଡ଼ିରେ ସ୍ପଟରେ ଡେମୋ ଦେଖାଇଲେ ଅଭିଯୁକ୍ତ ଆଶିଷ ମିଶ୍ରା ଓ ଅଙ୍କିତ ଦାସ। ସେପଟେ ବାଜପେୟୀ ବୋମା ପକାଇ ବିଜେପିକୁ ପୁଣି ଅଡୁଆରେ ପକାଇଲେ ଦଳୀୟ ସାଂସଦ ବରୁଣ ଗାନ୍ଧୀ। ଖୁବ୍ ଶୀଘ୍ର ଦେଶରେ ପୂରଣ ହେବ 100 କୋଟି ଡୋଜ୍ ଟିକାକରଣ। ପ୍ରବଳ ପବ୍ଲିସିଟି କରି ଐତିହାସିକ ଏବଂ ଗୌରବମୟ ଦିବସ ପାଳନ କରିବାକୁ କେନ୍ଦ୍ରର ଯୋଜନା। ବର୍ତ୍ତମାନ ସୁଦ୍ଧା ନେଇସାରିଲେଣି 97 କୋଟି, 75%କୁ ମିଳିଛି ଅତି କମ୍ରେ ଗୋଟିଏ ଡୋଜ୍। ଏବଂ ବାତ୍ୟା ନୁହେଁ, କେବଳ ବର୍ଷାରେ ଭିଜିବ ଦଶହରା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ କାଲିଠୁ 2 ଦିନ ବର୍ଷା। ପାଣିପାଗ ବିଭାଗର ସୂଚନା, ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।